ଗୋଟେ ପ୍ଲାନ୍ କରାହେଇଥିଲା କି ଯେ ଭିଡ଼ିଓଗ୍ରାଫି କେମିତି ଆଉ ଗୋଟେ ଭଲ ହେବ, ଆଉ ଟିକେ କେମିତି ମଜବୁତ ହେବ। ତେଣୁ ଆମେ ଗୋଟେ ଛୋଟ ମାଇକ୍ ଆଣିଥିଲେ। ଛୋଟ ମାଇକ୍ ଦାମ ବହୁତ। ତ ଆଜି ଆସୁଛି, କଲ୍ ଆସିଥିଲା ଫ୍ଲିପକାର୍ଟରୁ, ଆଉ ଯେହେତୁ ମୁଁ ଫ୍ଲିପକାର୍ଟରୁ ବେଶୀ ମଗାଏ, ତ ଫୋନ୍ ଆସିଥିଲା କି ଯେ ବହୁତ ଜଲ୍ଦି ଆସୁଛି ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ମାଇକ୍ର ଦେଖେଇବା ମାଇକ୍ ଆସିଲେ। ଆଉ ସେଥିପାଇଁ ତ ଟିକେ ୱେଟ୍ କରନ୍ତୁ, ମୁଁ ବି ଏକ୍ସାଇଟମେଣ୍ଟ ଅଛି। ଆଉ ବାବା ବହୁତ ଗୁଡ଼ା ଟଙ୍କା ପଳାଉଛି ହାତରୁ। ତ let's go, ଦେଖିବା କ'ଣ ହେଉଛି। ଆଉ ଏପଟେ ଦେଖିପାରୁଥିବେ ଆମର ପୁଲିନ ଭାଇ। ଆଉ ଆସିଲା ପରେ ହିଁ ସମସ୍ତଙ୍କୁ ରିଭ୍ୟୁ ନେବା କେମିତି କି ହେଉଛି ନା ପୁଲିନ ଭାଇ?
ଆସିଲେ କଥା ହବା।
ଆସିଲେ କଥା ହେବା। ଆଉ ଏବେ ସବୁ ଏକ୍ସାଇଟମେଣ୍ଟ ଅଛି। ତ ବନ୍ଧୁଗଣ, ବର୍ତ୍ତମାନ ଆସିଛି ଆମର DJI Mike. ଆଉ ମୁଁ ମଗେଇଥିଲି DJI Mike mini, ଆଉ ଯେଉଁଟାକି ଭାଇ ନେଇକି ଆସିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଲାପଟପ୍ ଗୋଟେ ଅଛି, ଆଉ ଏପଟେ ବି ଅଛନ୍ତି ଦୁଇ ଜଣ। ଆଉ ଏଇଟା ଆସିଯାଇଛି ବର୍ତ୍ତମାନ। ଭାଇ, ଟିକେ ହାଲୋ କରିଦିଅ।
ହାଏ।
ତ ଚାଲ ଅନବକ୍ସିଂ କରିବା, ତାପରେ ଦେଖିବା କେତେ ସବୁ, କାରଣ ଦାମ ତ ଭାଇ ବହୁତ ଦାମ, ବହୁତ ଦାମ। ତ ଆପଣମାନେ ଜାଣିପାରୁଥିବେ କେତେ ଦାମ। ତ ଚାଲ ଦେଖିବା। ଆଉ ଯଦି ଭଲ ନ ହବ, ମୋର ବର୍ବାଦ ପଇସା। କିନ୍ତୁ ନା, DJI ଭଲ କମ୍ପାନୀ। ତ ଦେଖାଯାଉ କ'ଣ କ'ଣ ସାମାନ ଅଛି। ମେନ୍ ଜିନିଷ ହେଉଛି ସେଇଟା।
1000 ଟଙ୍କା କେତେ ଟଙ୍କା କଟୁଛି?
ଭାଇଙ୍କ ଦ୍ୱାରା ଅନବକ୍ସିଂ ହେଇଯାଉ, ତାପରେ ଯାଇ ଆମେ ଆଉ ଥରେ ରିଭ୍ୟୁ କରିବା। ଓକେ, ଓ ହଁ, ଏଟା ବି ଅଛି। ହଁ, ଏଇ ଖୋଳପାଟା ଠିକ୍। ସେଗୁଡ଼ା କିଛି ନାହିଁ। ହଁ, ଠିକ୍ ଅଛି। ବାକି ଏଇଟା ଖୋଲିଦିଅ।
ଟିକେ ପିକ୍ଚରଟା ଉଠେଇଦେବା।
ହୁଁ। ଗାଇଜ୍, ଦେଖିପାରୁଥିବେ, ଯାହା ଦେଖିଥିଲେ ଅନଲାଇନରେ ତାହା ଅଛି। ତ ଭାଇ, ବର୍ତ୍ତମାନ ତ ସବୁ ରେଡ଼ି ହେଇଛି, ଦେଖିପାରୁଥିବେ। ସବୁ କିଛି ଆମେ ଯାହା ଯାହା ଯେମିତି ମଗେଇଥିଲେ ସେମିତି ପୁରାପୁରି ଅଛି। ଆଉ ସମସ୍ତଙ୍କର ମନ ଥାଏ, ଯେହେତୁ ଆମେ DJI camera ଧରୁଛେ, ତ DJIର ହିଁ ମାଇକ୍ ୟୁଜ୍ କରିବା ବୋଲି ମୁଁ ପ୍ରଥମରୁ ହିଁ କରିଥିଲି। ତ ତା ପାଇଁ 2-3 ମାସ ଲାଗିଲା ପଇସା ପତ୍ର କରିବା ପାଇଁ, କାରଣ ପଇସା ଏତେ କମ୍ ନୁହେଁ କି ଦେଇପାରିଲା ଭଳିଆ। ତ ଚାଲ ଆମେ କ୍ୟାସ୍ ଦେଇଦେବା, କ୍ୟାସ୍ ଦେଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବା। ଆଉ ଇଏ କ'ଣ 10 ହେଇଗଲା। ଭାଇ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ। ତୁମ ପାଇଁ ଆଜି ପୁରା ସଠିକ୍ ମାତ୍ରାରେ ନିର୍ଭରଶୀଳ ଭାବରେ ଆସିଛି। ଆଉ ଭାଇ ଆକ୍ଚୁଆଲି ସକାଳୁ ମୋତେ ଫୋନ୍ ମାରିଥିଲେ, କିନ୍ତୁ ସକାଳୁ ଆମର ଅଫିସ୍ ଖୋଲା ହେଇନଥିଲା, ତ ଆକ୍ଚୁଆଲି ପଇସା ବି ସେତେବେଳକୁ ମିଳୁନଥିଲା। ତ ଏବେ ଏବେ ପଇସା ମିଳିଲା। ତାପରେ ଭାଇକୁ ବି ସଠିକ୍ ଟାଇମ୍ରେ ଆସିଛନ୍ତି। ଯାହା ହଉ, ମୋ ସାଲାରୀ ମିଳିଲା ପରେ ଯାଇ ଆସିଛନ୍ତି। ତ ଯାହା ବି ହଉ, ଚାଲ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଁ। ତ ବନ୍ଧୁଗଣ, ଫାଇନାଲି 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 ଆମର DJI ବାଲା ଆସିଯାଇଛି ମାଇକ୍। ଆଉ କାଲିଠାରୁ କିମ୍ବା ଆଜିଠାରୁ ହିଁ ୟୁଜ୍ କରିବା, ଟେଷ୍ଟ କରିବା ସେ DJI ମାଇକ୍ରେ କି ଭଳିଆ ସୁନ୍ଦର ଦେଖାଯାଉଛି। କାରଣ ତା ପୂର୍ବରୁ ମୋତେ ଟିକେ ୟୁଟ୍ୟୁବ୍ ଦେଖିବା ପାଇଁ ପଡ଼ିବ, କାରଣ ମୋର ସେଟିଂ ଫେଟିଂ ମୁଁ ଜାଣିନି ଭଲସେ। ଏଇ ଯେଉଁ ଆମର DJI ମାଇକ୍ରେ ଆଉ DJI Action 4 କ୍ୟାମେରାରେ କି ଭଳିଆ ମାଇକ୍ ଶୁଭାଯାଉଛି, ତ ତାର ବି ରିଭ୍ୟୁ ନେବା। ତ let's go, ଆଗେ ଏନ୍ଜୟ କରିବା, ଟିକେ ଦେଖିଦେବା ମନ ଖୋଲିକି।
କ'ଣ କହିବି, ବହୁତ ଖୁସି ଲାଗୁଛି। ଆଜି ବିକାଶ ବାବୁ ମାଇକ୍ ଆଣିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆମେ ଆଉ ଗୋଟେ ଏଠି ଦେଖିଲି ମୁଁ, ଯଦି ଆମେ ଏଇଠି ଅଫ୍ ଅନ୍ କରୁଛେ, ଏଇଠି ବି ଏବାର ଅପରେଟିଂ କରି ହେଉଛି। କାରଣ ଏଠି ଆମେ ଯେଉଁଠି ଦେଖୁଛୁ ଏଠି ଅପରେଟିଂ, ଏଇଠି ଯଦି ଅନ୍ ଅଫ୍ କରୁଛି, ତାହେଲେ ସେଠି ବି ଅନ୍ ଅଫ୍ ହେଇଯାଉଛି। ଆଉ ଏଠି ହେଉଛି ନଏଜ୍ ରିଡକ୍ସନ୍ ସାୟଦ। ଏଠି ଥରେ ଜାଙ୍କିଲି, ଓ ଏଠି ଥରେ ଜାଙ୍କିଲି, ଏଠି ନଏଜ୍ ରିଡକ୍ସନ୍ କମିଗଲା। ତ ଏବେ ଆଉ ଗୋଟେ ଏବେ ହେଉଛି ନଏଜ୍ ରିଡକ୍ସନ୍ ହେଇଗଲା। ତ ଆଉ ଏଠି ଯେହେତୁ କଲର୍ ଅଛି, ଶୁଣିଥିଲି ଟିକେ ଟିକେ ୟୁଟ୍ୟୁବ୍ରେ ଦେଖିଥିଲି। ତ ଏଇଭଳିଆ କଥା। ଆଉ let's go, ଆମେ ମାନେ କେଭଳିଆ ଚେକ୍ ହେଉଛି ଏବେ ତ ଆଉ ଥରେ ଟ୍ରାଏ କରୁଛେ, ତା ସହିତ ଆପଣମାନଙ୍କୁ ଖାଲି ଟିକେ ଦେଖାଇ ଦେଉଛି। ତ ଏଠି ବି ଦେଖିପାରୁଥିବେ, ଏଠି ଯେଉଁ ଅଛି ଆଉ ଗୋଟେ ଜିନିଷଟା ଅଛି ଏଠି, ଏଟା ବି ଆମେ ଅଫ୍ କରିଦେବା। ଅଫ୍ ଅନ୍ ଅଫ୍ ଅନ୍ ହେଉଛି। ତ ଏଟାକୁ ବି ଅଫ୍ କରିଦେଲେ। ମାଇକ୍ର ଟେଷ୍ଟିଂ ଚାଲିଛି। ତ ମୋତେ ଲାଗୁନି କ'ଣ କେମିତି, ମାନେ ସଠିକ୍ ସେଟିଂ ହେଇନି, ସେଥିପାଇଁ ବୋଧେ। ଆଉ ସେପଟେ ଦେଖିପାରୁଥିବେ ଆମର ଭାଇ ଗୁଡ଼ା। ଓକେ ଭାଇ, ଗାଇଜ୍ ଦେଖ, ଏବେ ଏଇଭଳିଆ ଲମ୍ବା ଚଉଡ଼ା ଭିଡ଼ିଓ ବନା ହବ, ପୁରା ଲମ୍ବା ଟେକି ଦେଇକି। ମାନେ ମାଇକ୍ର ସାଉଣ୍ଡ ସେତେବେଳକୁ ଏତିକି ଦୂରରେ ସେତିକି ଶୁଣାଯାଉନଥିବ। ତ ଚାଲ, ଏଇଭଳିଆ କଥା। ଆଉ ତ ଏବେ ଖାଇବା ପାଇଁ ଯିବା। ତ ଦେଖିବା କ'ଣ ସବୁ ଏଡିଟିଂରେ ପୁଣି ତାକୁ ଟିକେ ବୋଧେ ଆଉ ଟିକେ ସାଉଣ୍ଡ ଦେଲେ ଆଉ ଟିକେ ଭଲ ହବ। ତ let's go.